ନବଦିନାତ୍ମକ ଯାତ୍ରାର ଶେଷ ଚରଣ। ଘଣ୍ଟ ଘଣ୍ଟା ଶଙ୍ଖଧ୍ୱନି ସାଙ୍ଗକୁ ହରିବୋଲ ଶବ୍ଦରେ କମ୍ପୁଥିଲା ବଡ଼ଦାଣ୍ଡ। ଆଉ ଜନ୍ମବେଦୀରେ ଲୀଳାଖେଳା ସାରି ସଅଳ ବାହୁଡ଼ିବାକୁ ପ୍ରସ୍ତୁତ ହେଉଥିଲେ ତିନି ଠାକୁର। ସକାଳୁ ସକାଳୁ ଆଡ଼ପ ମଣ୍ଡପରେ ତିନି ଠାକୁରଙ୍କ ନୀତିକାନ୍ତି ସରିବା ପରେ ଢେର ଆଗରୁ, ଅର୍ଥାତ୍ ନିର୍ଦ୍ଧାରିତ ସମୟର 4 ଘଣ୍ଟା ପୂର୍ବରୁ ଆରମ୍ଭ ହୋଇଥିଲା ବାହୁଡ଼ା ପହଣ୍ଡି। ପ୍ରଥମେ ସୁଦର୍ଶନ, ପରେ ପରେ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ଶେଷରେ ଟାହିଆ ହଲାଇ ହଲି ଝୁଲି ନନ୍ଦିଘୋଷ ରଥକୁ ଆସିଥିଲେ ଜଗତ ଠାକୁର। ଅନ୍ୟ ରୀତିନୀତି ପରେ ଶ୍ରୀନଅରରୁ ଆସି ଶରଧାବାଲିରେ ପହଞ୍ଚିଥିଲେ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଆରମ୍ଭ ହୋଇଥିଲା ଛେରା ପହଁରା। ଏହାପରେ ପହଞ୍ଚି ଯାଇଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ମଧ୍ୟାହ୍ନ ପ୍ରାୟ 12ଟା 20ରେ ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ଗଡ଼ିଲା, ତା ପଛକୁ ଦେବୀ ସୁଭଦ୍ରାଙ୍କ ଦେବଦଳନ ଓ ସଭା ଶେଷରେ ଶ୍ରୀମନ୍ଦିର ଅଭିମୁଖେ ଗଡ଼ିଲା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ରଥ।
ଏଇଟା ସମସ୍ତଙ୍କର ସହଯୋଗରେ ସମ୍ପନ୍ନ ହେଇପାରିଛି। ସରକାରଙ୍କର ସବୁ ବିଭାଗ, ଆମର ପ୍ରଶାସନର ସବୁ ବିଭାଗ, ସେବକ, ପୁରୀର ସମସ୍ତ ଲୋକ ଆପଣମାନଙ୍କ ମାଧ୍ୟମରେ ହିଁ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଜଗନ୍ନାଥ ମହାପ୍ରଭୁଙ୍କର କୃପାରେ ଆମର ବାହୁଡ଼ା ଯାତ୍ରା ବହୁତ ଶୃଙ୍ଖଳିତ ଭାବରେ ସରିଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଆମର ସବୁ ସେବାୟତ ଭାଇମାନଙ୍କୁ, ଆମର ପୁରୀର ଟାଉନର ଲୋକମାନଙ୍କୁ, ଯେଉଁମାନେ 144 ଅର୍ଡ଼ରକୁ ବହୁତ ଶୃଙ୍ଖଳିତ ଭାବରେ ମାନିଛନ୍ତି।
ଶରଧାବାଲିରୁ ସିଂହଦ୍ୱାର ଭକ୍ତ ନଥିଲେ, ହେଲେ ବାହୁଡ଼ା ରଥ ଗଡ଼ିବା ସହିତ ମଝିରେ ମଝିରେ ସେବାୟତଙ୍କ ସମବେତ ଗୀତ ଗୋବିନ୍ଦ ଗାନରେ ଭିଜୁଥିଲା ବଡ଼ଦାଣ୍ଡ। କୋଭିଡର କଠୋର କଟକଣା ଥିଲା, ହେଲେ ତା ଭିତରେ ବି କିଏ କେଉଁଠି କେମିତି ଅତି ଦୂରରୁ ରଥର ଟିକିଏ ଝଲକ ପାଇଁ ବ୍ୟାକୁଳ ହେଉଥିଲା ତ ପୁଣି ଟିଭି ପରଦାରେ ନିଜର ପ୍ରିୟ ଠାକୁରଙ୍କ ଯାତ୍ରାକୁ ଦର୍ଶନ କରି ମନକୁ ବୁଝାଉଥିଲେ ଅଗଣିତ ଦର୍ଶକ।
ସେ ପ୍ରଭୁ ଜାଣୁଥିବେ, କିଏ ଜାଣିବ? ମୁଁ କହିଲେ କ'ଣ ହବ? ସେ ପ୍ରଭୁ ଜାଣୁଥିବେ।
କଷ୍ଟ ଲାଗୁଛି, ଆଉ କ'ଣ କରିବୁ? ଜଗନ୍ନାଥଙ୍କର ସେ ଯାହା ବରାଦ କରିଛନ୍ତି ସେଇଆ। ନୀଳଚକ୍ର ଟିକେ ଦର୍ଶନ କରିଦେବୁ।
ଯାଇପାରୁନୁ, ସେଇଟା ଦୁଃଖ ଲାଗୁଛି ଶୁଣିଲା ଆସିବୁ। ତାଙ୍କ ଚକ ଗଡ଼ୁ ସେତିକି ଦେଖିପାରୁଛୁ, ଠାକୁରଙ୍କୁ ଦେଖିପାରୁନୁ।
ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବା ବେଳେ ମାଉସୀ ମା ମନ୍ଦିର ପାଖରେ ପୋଡ଼ପିଠା ଖାଇବାକୁ ଜଗାର ରଥ ଅଟକିଲା ତ ଏତିକି ବେଳେ ଭଗବାନ ଓ ସେବାୟତଙ୍କୁ ଗରମ ଗୁଳୁଗୁଳିରୁ ତ୍ରାହି ଦେଇ ଆକାଶରୁ ଝରିଲା ଉଶ୍ୱାସର ବର୍ଷା। ପୋଡ଼ପିଠା ଖାଇ ପୁଣି ବଡ଼ଦେଉଳ ମୁହାଁ ହେଲେ ତିନି ଠାକୁର। ପରେ ଶ୍ରୀନଅର ସମ୍ମୁଖରେ ଲକ୍ଷ୍ମୀନାରାୟଣ ଭେଟ। ଏହାପରେ ଆଗକୁ ବଢ଼ି ଧାର୍ଯ୍ୟ ସମୟର ଢେର ଆଗରୁ ସିଂହଦ୍ୱାର ସମ୍ମୁଖରେ ଲାଗିଗଲା ତିନି ରଥ।
ଗଳିରେ କୌଣସି ହାଲତରେ ଲୋକ ବାହାରକୁ ଆସିବେ ନାହିଁ।
ଘୋଷଯାତ୍ରାରେ ଶ୍ରୀକ୍ଷେତ୍ରକୁ ବାହାର ଲୋକଙ୍କ ପ୍ରବେଶ ଓ ଶରଧାବାଲିରେ ରଥ ଥିଲାବେଳେ ବାହାର ଭକ୍ତଙ୍କ ରଥ ଦର୍ଶନ ଘଟଣା ପରେ ବାହୁଡ଼ା ପାଇଁ ଆଜି ଆହୁରି କଡ଼ା ଥିଲା କଟକଣା। ସାରା ଶ୍ରୀକ୍ଷେତ୍ରରେ କର୍ଫ୍ୟୁ ସହ ପୋଲିସ ଛାଉଣିରେ ପରିଣତ ହୋଇଥିଲା ବଡ଼ଦାଣ୍ଡ।
ପୁଲିସ ସହକର୍ମୀମାନଙ୍କୁ ଅତ୍ୟନ୍ତ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ସକାଳେ ସେ ସନ୍ଧ୍ୟା ପର୍ଯ୍ୟନ୍ତ ଡ୍ୟୁଟି କରିଛନ୍ତି, ଏବଂ ପୁରୀର ଜନସାଧାରଣଙ୍କୁ ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି, ଯେଉଁମାନେ ସରକାରର ଯେତେ ଶାସନର ଯେତେ ରେଗୁଲେସନ୍ ଥିଲା ସବୁକୁ ସ୍ୱେଚ୍ଛା ସେ ପାଳନ।
ସୁରୁଖୁରୁରେ ବାହୁଡ଼ା ଯାତ୍ରା ସରିବା ପରେ ଏବେ ଅପେକ୍ଷା ରଥ ଉପରେ ଆସନ୍ତାକାଲି ହେବାକୁ ଥିବା ଶ୍ରୀଜୀଉଙ୍କ ସୁନାବେଶକୁ। Bureau report, OTV.